ତ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭାଇମାନଙ୍କର ଡିମାଣ୍ଡ ଥିଲା କି ଦିନ ବ୍ଲଗ୍ ଆଣ, ଲୋକେସନ୍ ବ୍ଲଗ୍ ଆଣ। ତ ଆମେ ଲୋକେସନ୍ ବ୍ଲଗ୍ ନେଇକି ପଳାଇଛୁ, ଯେଉଁଟାକି ଆମ ଏରିଆଠୁ ଏଇଠି ଗୋଟେ 6-7 କିଲୋମିଟର ହେବ। ତ ଏଇ ଲୋକେସନ୍ ଆମ ଭାଇ ଆଣିଛନ୍ତି। ତ ଏଇ ଲୋକାଲ୍ ଲୋକ କିଛି କହିନାହାନ୍ତି ଏ ବିଷୟରେ, ଆମେ ଇଭିନିଂରେ ଆସିକି ପଚାରିବୁ। ତ ଏଇ ଜାଗା ଆମେ ଭିଜିଟ୍ କଲୁ, ଏବେ ବୁଲିକି ଆସିଲୁ। ତ ଆପଣମାନଙ୍କୁ ବି ଥରେ ଦେଖେଇଦେବି। ଆପଣମାନେ ନାଇଟ୍ ଭିଡ଼ିଓରେ ପୁରା ଦେଖିବେ କ'ଣ ହେଉଛି କ'ଣ ନାଇଟ୍ ଦେଖିପାରିବେ। ତ ସବୁ ଜାଗାରେ ଯେମିତି ହେଉଛି, ଏଇ ଜାଗାରେ କ'ଣ ହେଉଛି ନା ନାହିଁ ଏକ୍ସପ୍ଲୋର କରିବା ନାଇଟ୍ରେ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଏଣ୍ଡ ଯାଏ ରୁହନ୍ତୁ, ଭିଡ଼ିଓ ଦେଖ, ଏନ୍ଜୟ କରନ୍ତୁ। ଚલો ବଢ଼ିଆ ଜାଗା ମାତ୍ର ଦିନରେ ବୁଝିଲ। ଯୋଉ ଜାଗା ଦିନରେ ଦେଖୁଛ, ମାନେ ବ୍ୟୁଟିଫୁଲ ଦେଖାଯାଉଛି, ବ୍ୟୁଟିଫୁଲ ଗାଇସ୍। ଯୋଉମାନଙ୍କୁ ପିକନିକ୍ କରିବାର ଅଛି, ଏଇ ଜାଗାକୁ ଆସ, ପିକନିକ୍ କରିବ।
ପିକନିକ୍ କରିବ, ତାପରେ
ରାତିରେ ଆସିବ, ହଙ୍ଗାମା ହବ ଆଉ।
ରାତିରେ ଆସିବ, ଡରିକି ପଳେଇବ ଆଉ ଜାଗାଟା।
Sweetie baby. ଜାଗା ମାନେ ବ୍ୟୁଟିଫୁଲ ଅଛି। ଆଉ ଯୋଉଠି ଦେଖିବ ନିମ୍ବ ଗଛ।
ଦେଖୁନୁ, ଏଇଟା ଗୋଟେ, ସେଇଟା ଦିଟା।
ପଛରେ ଗୋଟେ ବା, ପଛରେ ଦିଟା।
ଏଇଠି ଗୋଟେ, ତିନିଟା, ସେ ପଛରେ, ଏଇଠି ସେ ପଛରେ ଗୋଟେ ଅଛି।
ବୁଝିଲ ତ ଗାଇସ୍, ଆପଣମାନଙ୍କୁ ଦିନ ବ୍ଲଗ୍ ଯୋଉ କହୁଥିଲେ, ତ ଦିନ ବ୍ଲଗ୍ ଟିକେ ସର୍ଟ ଆସିବ। ଆପଣମାନେ ବାସ୍ ଦିନର ଇଏଟା ଦେଖିଯାଆନ୍ତୁ, ଠିକ୍ ଅଛି। ନାଇଟ୍ରେ ଫୁଲ୍ ଭିଡ଼ିଓ ଆସିବ, ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ। ୟା ଆଗକୁ ଗୋଟେ କୂଅ ଅଛି, ଯେଉଁଟାକି ସୁଇସାଇଡ଼ କରୁଛି, ଠିକ୍ ଅଛି। ଗାଇସ୍, ବହୁତ ଲୋକେସନ୍ ମାନେ ବହୁତ ଡେଞ୍ଜର ଅଛି ଏ ଲୋକେସନ୍, ବୁଝିପାରୁଛ? ଏଇଟା ପୁରା ଲମ୍ବା ଜାଗା ନା? ଲମ୍ବା।
ପୁରା ତ ଭିତରେ ତ ଖାଲି ଅଛି ଜାଗାଟା ପୁରା। ଆଉ ଆଉ ଗୋଟେ ଲିମ୍ବ ଗଛ। ଲିମ୍ବ ଗଛ ଖାଲି ଗଦା ଗଦା ଅଛି। ନେକ୍ସଟ ଭିଡ଼ିଓ ପଙ୍କଜ କହିଲେ ସତ କଥା, ଲିମ୍ବ ଗଛ ଆମ ପଛରେ ପଛରେ ଅଛି ପରା।
ଶଳା, ସିଏ କହୁଛି କଣ ନା ଆମେ ଯୋଉ ବ୍ଲକକୁ ଯାଉଛେ, ସେଇ ବ୍ଲକରେ
ଲିମ୍ବ ଗଛ ଅଛି, ଆମ ପଛରେ ପଛରେ ଆଉଛି କି ଆଉ। ସତରେ ଯୋଉ ଜାଗା ଯିବ, ସବୁ ଜାଗାରେ ଖାଲି ଲିମ୍ବ ନାଇଁ।
ଆଭେଲେବଲ୍। ତ ଭାଇ, ଜାଗା ଦେଖିପାରୁଥିବେ କୋଉ ଭଳିଆ ଅଛି। ନାଇଟ୍ରେ ଗଛ ଦେଖୁଛନ୍ତି କୋଉ ଭଳିଆ ଅଛି। ଏଇଟା କଣ ଏମିତି ହେଇଛି ନା ସେ ଭାଙ୍ଗିକି ଏମିତି ହେଇଛି? ଏଇଟା ତ ଭାଙ୍ଗିନି, ସେ ଡାଇରେକ୍ଟ ଉଠିଛି ସେ।
ଡାଇରେକ୍ଟ ଉଠିଛି, ଦେଖିଲେ ଜଣା ପଡୁନି।
ବଢିଆ ଆଉ। ତ ଏଇ ଜାଗାରେ ପିକନିକ୍ ଫିକନିକ୍ ବି କରୁଛନ୍ତି ଗାଇସ୍।
ଏଇଠି ପିକନିକ୍ ଏଇଠି ଅଛି। ଚୁଲି ଫୁଲି ବନା ହେଇଛି।
ଏଇପଟେ ନା ଆମର ବାହାରୁ ରାସ୍ତା ଯୋଉ।
ଭିତରେ ଭିତରେ ଅଛି ଏଇଟା।
ତ ଜାଗା ଦେଖିଲେ ଆପଣମାନେ ଗାଇସ୍। ତ ଏଠି ଆମେ ଭିଡ଼ିଓଟା ଏଣ୍ଡ କରିବା। ନାଇଟ୍ରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆଣିବା। ଆପଣମାନେ ଫାଷ୍ଟ ଏଣ୍ଡ ଯାଇ ରୁହନ୍ତୁ ନାଇଟ୍ରେ। ତ ବାହାରକୁ ଯାଇ ଆପଣମାନଙ୍କ ସହିତ କଥା ହେବା, ଚାଲ।
ଆଉ ଦେଖନ୍ତୁ।
ଆମେ ଫେରିଲା ବେଳେ ଗୋଟେ କପଡ଼ା ପାଇଲୁ।
ଏ ପାଖରେ ମଶାନ ଥାଉଛି ତ ଲଗେଇ ପକେଇଦେଲେ କୁକୁର ଫୁକୁର ଧରିକି ପଳାଉଛନ୍ତି ପରା ଆଉ।
ହଁ, ମଶାଣି ଯୋଉ କପଡ଼ା ଫପଡ଼ା ପକଉନାହାନ୍ତି ଯୋଉ।
ହଁ, ସେ ଯାହା ଧରିକି ପଳାଉଛନ୍ତି ପରା।
ଗାଇସ୍, ୟାର ଲେଫ୍ଟ ସାଇଡ୍ ଦିଟା ମଶାଣି ଅଛି ଲଗାତାର, ଦିଟା ନା?
ହୁଁ, ଲଗାତାର ନାଇଁ, ଗୋଟେ ଅଛି, ଆଉ ଗୋଟେ ମଶାନଟା ବନ୍ଦ କରିଦେଲେ। ପାଖାପାଖି ଗୋଟେ ମଶାନ ରଖି କେତେ ହଁ, ଆଉ ଗୋଟେ ବି ଚାଲି ଅଛି।
ଆଉ ଗୋଟେ ତ ଚାଲୁ ଅଛି ନା ଏବେ? ଚାଲୁ ଅଛି। ଚାଲ, ବାହାରକୁ ଯିବା, କଥା ହେବା ଆପଣଙ୍କ ସହିତ।
ଚାଲ।
ତ ଗାଇସ୍, ଆମେ ବାହାରକୁ ପଳେଇ ଆଇଛୁ। ତ ଆପଣମାନେ ଜାଗା ଦେଖିଥିବେ ଏଇଠି। ଏଥିପାଇଁ ମୁଁ ସର୍ଟ ବ୍ଲଗ୍ଟା ଆଣିଲି, କାହିଁକିନା ଗାଇସ୍, ଦିନରେ ସବୁ କିଛି ଦେଖିବାଟା ବି ଏତେ ଠିକ୍ ନୁହଁ। ରାତିରେ ଆପଣମାନେ ପୁରା ଫାଷ୍ଟ ଏଣ୍ଡ ଯାଏ ରହିବେ, ଏନ୍ଜୟ କରିବେ। ଭିଡ଼ିଓ କେଉଁ ଭଳିଆ ରହୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଡାଉଟ୍ରେ ଗାଇସ୍, ଏଇଟା ବହୁତ ଖତରା ହେବ, କାହିଁକିନା ଦୁଇଟା ମଶାଣି ଅଛି ଆଉ ଏଇଠି ଯେଉଁ ଗୋଟେ କୂଅ ଅଛି, ସୁଇସାଇଡ଼୍ ହେଇଥିଲା, ବହୁତ ବର୍ଷ ହେଇଗଲାଣି, 2-3 ବର୍ଷ ହେବ ସୁଇସାଇଡ଼୍ ହେଇଥିଲା। ତ ଆମେ ପଳେଇ ଆସିଲୁ। ଏଇ ଜାଗାରେ କ'ଣ ହେଉଛି ନା ନାହିଁ, ନେଗେଟିଭ୍ ଆକ୍ଟିଭ୍ ଅଛି ନା ନାହିଁ, ଆମେ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ବି ଦେଖେଇବୁ। ତ ଏଇଠି ଆମେ ରହୁଛୁ। ଆମେ ଦୁଇ ଜଣ ଆଜି ଆସିଥିଲୁ ଦିନ ବ୍ଲଗ୍ରେ, ଦୁଇ ଜଣ ଆଜି ପଳେଇ ଆସିଥିଲୁ, କାହିଁକିନା ଭାଇମାନେ ସବୁ ବିଜି ଅଛନ୍ତି ଯିଏ ଯାହା ଡ୍ୟୁଟିରେ, ଠିକ୍ ଅଛି। ଆଉ ଏବେ ଦୁଇ ଜଣ ଆମେ ଜାଗା ଭିଜିଟ୍ କଲୁ। ନାଇଟ୍ରେ ଆସିବୁ, ଏକ୍ସପ୍ଲୋର କରିବୁ ଜାଗାକୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାଲି ଇଭିନିଂ 6ଟା ଅଧରେ ସବୁ ରେଡ଼ି ଥାଅ, ବ୍ଲଗ୍ ପଡ଼ିବ, ଏନ୍ଜୟ କର। ଜୟ ଜଗନ୍ନାଥ।